ଛାତ୍ରଙ୍କ ଅବିଶ୍ୱସନୀୟ ଆବିଷ୍କାର। ତିଆରି କଲେ କୋଭିଡ ହେକ୍ସାବିଟ୍ ରୋବୋଟ। ମେସିନ୍ଟି ସାନିଟାଇଜ୍ କରିବା ସହ ବିନା ସ୍ପର୍ଶରେ ରୋଗୀ ନିକଟରେ ପହଞ୍ଚାଇ ପାରିବ ମେଡିସିନ। ଏମିତିକି ଡାକ୍ତରଙ୍କ ସହ ଭିଡ଼ିଓ କଲିଂ ମାଧ୍ୟମରେ ବାର୍ତ୍ତାଳାପ, ତାପମାତ୍ରାକୁ ମାପିବା ଭଳି କ୍ଷମତା ରହିଛି ଏହି ରୋବୋଟର। ଡାକ୍ତରଖାନା, କ୍ଲିନିକ୍, କୋଭିଡ କେୟାର ହସ୍ପିଟାଲ ଓ କ୍ୱାରେଣ୍ଟିନ୍ ସେଣ୍ଟରରେ କୋଭିଡ ହେକ୍ସାବିଟ୍ ରୋବୋଟ ବ୍ୟବହାର ହୋଇପାରିବ ବୋଲି ଏହାର ନିର୍ମାତା କୁହନ୍ତି।
ମୁଁ ଏପରି ଏକ ରୋବୋଟ୍ କରିଛି, ଯାହାକି ଆମର କରୋନାର ବିନା ମଣିଷର ଫିଜିକାଲ୍ ଟଚ୍ରେ କରୋନା ପେସେଣ୍ଟକୁ ଯାଇକି ପୁରା ଯାହା ଆମେ ମଣିଷ ଯାଇକି ଯାହା କରିପାରୁଛେ, ସେ ରୋବୋଟ୍ ଯାଇକି କରିପାରିବ। ଆଉ ଏହା ସାନିଟାଇଜର୍ ସ୍ପ୍ରେ କରିପାରିବ ଥର୍ମାଲ୍ ଗନ୍ ମାଧ୍ୟମରେ। କରୋନାର, ମାନେ କରୋନା ତ ନୁହଁ, ଆମର ଯେଉଁ ଯାହାକୁ ଟେମ୍ପରେଚର୍ ଅଧିକ ତାକୁ ସେ ଡିଟେକ୍ଟ କରିପାରିବ ଆଉ କ୍ୱାରେଣ୍ଟିନ୍କୁ ମଧ୍ୟ ପଠାଇ ପାରିବ। କୃଷି ଉପକରଣ କିଛି ବ୍ୟବହାର, ଯାହାକି ଆମ ସାନିଟାଇଜର୍କୁ ସ୍ପ୍ରେ କରିବାରେ ସାହାଯ୍ୟ କରିବ। ଏଥିରେ ପ୍ରାୟ 30,000 ଖର୍ଚ୍ଚ ହେଇଛି, କାରଣ ଏହା ମୋର ପୁରା ପ୍ରାକ୍ଟିକାଲି ବଡ଼ ରୋବୋଟ୍ ହେଇଛି। ଏହାକୁ ଡାଇରେକ୍ଟ ଆମେ ହସ୍ପିଟାଲରେ ମଧ୍ୟ ଚଲେଇ ପାରିବା, କିଛି ଅସୁବିଧା ନାହିଁ। ପ୍ରକଳ୍ପ ମାଧ୍ୟମ ଏଟା ନୁହଁ, ପୁରା ପ୍ରାକ୍ଟିକାଲ ଏକ୍ଜିଷ୍ଟ ହେଇପାରୁଛି।
2.4 କିଲୋମିଟର ରେଡିୟସରୁ ରିମୋଟ୍ ମାଧ୍ୟମରେ ନିୟନ୍ତ୍ରଣ ହୋଇପାରୁଥିବା ଏହି ଅତ୍ୟାଧୁନିକ ରୋବୋଟକୁ ତିଆରି କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ି ସାହିର ଦ୍ୱିତୀକୃଷ୍ଣ ଓଝା। ଏଥିପାଇଁ ଦ୍ୱିତୀକୃଷ୍ଣଙ୍କୁ ପ୍ରାୟ 72 ଘଣ୍ଟା ସମୟ ଲାଗିଥିଲା। ଏଥିପାଇଁ ତାଙ୍କୁ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ରୋବୋଟଟି ଥରେ ଚାର୍ଜ ହେଲେ ପ୍ରାୟ 4 ଘଣ୍ଟା କାର୍ଯ୍ୟ କରିଥାଏ ବୋଲି କହିଛନ୍ତି ଦ୍ୱିତୀକୃଷ୍ଣ। ନୂଆ ଜ୍ଞାନକୌଶଳରେ ତିଆରି କୋଭିଡ ହେକ୍ସାବିଟ୍ ରୋବୋଟଟି 70 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖିଛି। ଏଥିରେ ରହିଛି 12 volt battery, car wiper, thermal sensor, receiver, transmitter, agriculture sprinkler, water pump, servo, sanitizer ଟାଙ୍କି, mobile, bike timing chain, crank, plywood, pipe ଓ ଚକ।
ମୁଁ ଛୋଟବେଳୁ ଏହା କରିଛି। ପ୍ରାୟ ପଞ୍ଚମ ଶ୍ରେଣୀରୁ ମୁଁ କୌଣସି ଜିନିଷକୁ ତିଆରି କରିବାକୁ ଭାବୁନଥିଲି, ଜିନିଷକୁ ଭାଙ୍ଗୁଥିଲି। ଜିନିଷ ଭାଙ୍ଗିକି ତା ଭିତର ସବୁ ପାର୍ଟ ଫାର୍ଟ ସବୁ ମାନେ ନିରୀକ୍ଷଣ କରୁଥିଲି। ଯାହାଫଳରେ ମୁଁ ତା ବିଷୟରେ ଅଧିକ କିଛି ଜାଣିବାକୁ ପାଇଲି। ଯେପରି ଆମ ଘରେ ସବୁ ନୂଆ ନୂଆ ଜିନିଷ ଅଣା ହେଉଥିଲା, ଟିଭି, ଫ୍ରିଜ୍, ମୁଁ ଲୁଚିକି ବି ସେୟା କେତେବେଳେ ଖୋଲି ଖୋଲା ଦେଉଥିଲି କି ତା ଭିତରୁ ଯାହା ଦରକାର କିଛି କିଛି ନେଇଯାଉଥିଲି। ଆଉ ଏହାକୁ ମୁଁ ଯେତେବେଳେ ଦେଖିଲି, ଏଇଭଳି କରୋନା ଭଳି ପରିସ୍ଥିତି ମୁଁ ଦେଖିଲି, ଏହାକୁ ଗୋଟେ ବଡ଼ ବଡ଼ ଆକାରରେ କରିବାକୁ ମାନେ ପ୍ରୟାସ କଲି, ଯାହାକି ଆମର ମାନବ ସମାଜ ପାଇଁ ବହୁତ ଉପକୃତ ହୋଇପାରିବ। ଯାହାକି ମୁଁ କଲି ବି, ଯାହା ସେ ପ୍ରାକ୍ଟିକାଲ ବି କରି ବି ପାରିଲି। ମୋ ବାପା ସବୁଠୁ ଅଧିକ ସାହାଯ୍ୟ କରିଛନ୍ତି, ଯାହାକି ମୋର ଦରକାର ପଡ଼ିଲେ ଯେଉଁ ସବୁ ଜିନିଷପତ୍ର ଯୋଗାଇ ଦେଇଛନ୍ତି।
ଆଗରୁ ଦ୍ୱିତୀକୃଷ୍ଣ ନିତି ଭାଙ୍ଗୁଥିଲେ ଇଲେକ୍ଟ୍ରୋନିକ୍ସ ଜିନିଷ ଓ ମୋବାଇଲ ଫୋନ୍। ପରେ ପୁଣି ଭଙ୍ଗା ଜିନିଷକୁ ସଜାଡୁଥିଲେ। ଏଇଥିପାଇଁ ତାଙ୍କର ବାପା ମାଙ୍କଠାରୁ ମାଡ଼ଗାଳି ମଧ୍ୟ ଖାଉଥିଲେ। ତେବେ ଜୀବନରେ କିଛି ନୂଆ କରିବାର ଅଭିଳାଷ ଥିଲା ତାଙ୍କର ମନରେ। ଶେଷରେ ତାହା କରି ଦେଖାଇଛନ୍ତି ଦ୍ୱିତୀକୃଷ୍ଣ।
ଏମିତି ଦେଖନ୍ତୁ, ଛୁଆଦିନୁ ପ୍ରାୟ ବାଳୁଙ୍ଗା। ଖାଲି ଯେକୌଣସି ଜିନିଷ ସବୁ ଆଣିବ, ଯେତେବେଳେ ଯାହା ଆଣେ, ଖେଳନା ଫେଳନା ଯାହା ତା ପାଇଁ ଆଣେ ମୁଁ, ସବୁ ଭାଙ୍ଗିବ। ଏଇ ଯେଉଁ ହେଲା ସଟ୍ଡାଉନ୍ ହେଇଗଲା, ସେ ଆଉ ଯାଇପାରିଲାନି ଘରେ। ଘରେ ବସି ବସି ଗୋଟେ ଚିନ୍ତା କରି କରୁ, ଗୋଟେ ଗେଲେ ଗେଲେ କରୁ କରୁ ଗୋଟେ ଛୋଟିଆ ଟାଇପ୍ର ଗୋଟେ କଲା ରୋବୋଟ୍ଟେ। ତାପରେ ଯାହା ଗୋଟେ ହେଲା ପରେ ସେ ପୁଣି ତା ମନକୁ କହିଲା, ବାପା ନାଇଁ, ମୋତେ ଏଇଟା ହେଉଛି ପଇସା ପତ୍ର କି ଦରକାର, ମୁଁ ଗୋଟେ ବଡ଼ ଆକାରରେ କରିବି। ମୁଁ କହିଲି, ଠିକ୍ ଅଛି, କର, ଆଉ ତ କିଛି କାମ ଧନ୍ଦା ନାହିଁ, ଯାହା ଯୁଆଡ଼େ ଯେଉଁଠୁ କର ତାହେଲେ। ସେ ଲାଗିଲା, ଗୋଟେ କଲା।
ଦ୍ୱିତୀକୃଷ୍ଣ ସ୍କୁଲରେ ପଢ଼ିବା ବେଳେ ଜ୍ଞାନ ବିଜ୍ଞାନ ମେଳାରେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରି ନମ୍ବର 1 ହେଉଥିଲେ। ଢେଙ୍କାନାଳର ଏକ ଘରୋଇ କଲେଜରେ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରୁଥିବା ଦ୍ୱିତୀ କରୋନା ଲକଡାଉନ ସମୟରେ କୋଭିଡ ହେକ୍ସାବିଟ୍ ରୋବୋଟ ତିଆରି କରି ନିଜ ସ୍ୱପ୍ନକୁ ନୂଆ ରୂପ ଦେଇଛନ୍ତି। ନିଜ ହାତ ପାଖରେ ମିଳୁଥିବା ଜିନିଷକୁ ନେଇ ନିର୍ମାଣ ହୋଇଛି ଏହି ମେସିନ୍, ଯାହାକୁ ନେଇ ବେଶ୍ ଖୁସି ତାଙ୍କର ପରିବାର।
ସେ ଯେତେବେଳେ ବାପା ଆଣନ୍ତି ଗାଡ଼ି ଫାଡ଼ି, ଆମେ ଜଣ ଭାଙ୍ଗି ଦେଉ। ସେ ଭାଙ୍ଗିଦିଏ, ହେଲେ ମୁଁ ଜାଣିପାରେନି। ମୁଁ ବି ଏମିତି ଭାଙ୍ଗିଦିଏ, ହେଲେ ମୁଁ ଯୋଡ଼ି ପାରେନି, ସେ ଯୋଡ଼ିଦିଏ। ସେଥିପାଇଁ ବାପା ମା' ଆମକୁ ବାଡ଼ାନ୍ତି।
ସରକାରଙ୍କ ସହଯୋଗ ରହିଲେ ଉନ୍ନତମାନର ରୋବୋଟ କରିପାରିବେ ବୋଲି କୁହନ୍ତି ଦ୍ୱିତୀକୃଷ୍ଣ। ଏଥିପାଇଁ ବହୁତ ଅର୍ଥର ଆବଶ୍ୟକତା ଥିବାରୁ ସେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଏପରିକି ନିର୍ମାଣ କରିଥିବା ତାଙ୍କର କୋଭିଡ ହେକ୍ସାବିଟ୍ ରୋବୋଟକୁ ସେ ସରକାରଙ୍କୁ ଦାନ କରିବେ ବୋଲି କହିଛନ୍ତି।
ସେ ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ଏହା କରୋନା ବ୍ୟାପି ପାରୁଛି, ଯାହାକି ଆଜି ଏଇ ଦିନ ଦେଖିବାକୁ ପଡ଼ୁଛି କି କରୋନା ଯୋଗୁଁ ଏହା ସେୟା ସେୟା ହେଉଛି। କିନ୍ତୁ ଆମେ ଏଇ ଯେଉଁ ରୋବୋଟ୍, ସେ ପୁରା ୱିଦାଉଟ୍ ମାନେ ଫିଜିକାଲ୍ କଣ୍ଟାକ୍ଟରେ ସେ ଯାହା କାମ କରିପାରିବ, ଆମେ ମଣିଷ ସେୟା କାମ କରିବା। କିନ୍ତୁ ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ଯାଇକି ଆମେ ଯୋଗାଇ ପାରିବ ଆବଶ୍ୟକ ଜିନିଷ, ଉପକରଣ, ମେଡ଼ିକାଲ ସାମଗ୍ରୀ ସବୁ। ମୁଁ ବି ନିବେଦନ ମଧ୍ୟ କରେ, ସରକାର ଏହା ଯଦି କିଛି ପ୍ରୋତ୍ସାହନ ରାଶି ଦେବେ, ତାହେଲେ ମୁଁ ଏହାଠୁ ବହୁତ ବଡ଼ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ୍ ବି କରିପାରିବି।
ରୋବୋଟ ନିର୍ମାଣ କ୍ଷେତ୍ରରେ ଦ୍ୱିତୀକୃଷ୍ଣଙ୍କୁ ସହାୟତା କରିବାକୁ ସରକାର କେବେ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା ଥିବାବେଳେ ଦ୍ୱିତୀକୃଷ୍ଣଙ୍କର ଉଦ୍ଭାବନକୁ ନେଇ ବେଶ୍ ଖୁସି ତାଙ୍କର ଗୃହ ଶିକ୍ଷକ।
ଯେଉଁ ଦ୍ୱିତୀକୃଷ୍ଣ ମୋ ପାଖରେ ଛୋଟବେଳେ ପଢ଼ିଲା ବେଳେ ସେ ପାଠ ପଢ଼ୁଥିବ, ଅନ୍ୟମନସ୍କ ହେଇକି କିଛି ଗୋଟେ ଚିନ୍ତା କରୁଥିବ। ଯେତେବେଳେ ମୋ ନଜରରେ ଆସିକିରି କ'ଣ କରୁଛୁ ନା, ସାର୍ ଗୋଟେ ଖେଳଣା ବିଷୟରେ ଭାବିଦେଲି। ତ ଯାହା ହଉ, ସେଇ ଲକଡାଉନ୍ ସମୟରେ ଏ କରୋନା ଯେଉଁ ଆମର ରୋବୋଟଟି ତିଆରି କଲା, ସେ ବହୁତ ଉନ୍ନତ ପଦକ୍ଷେପ।
ମୋଟର ବାଇକ୍ର ଇଞ୍ଜିନ୍କୁ ନେଇ ଆଗାମୀ ଦିନରେ ଦ୍ୱିତୀକୃଷ୍ଣ ଆସ୍ ଇଟା ଶିଳ୍ପରେ ବ୍ୟବହାର କରି ମ୍ୟାନ୍ ପାୱାରକୁ କମ୍ ଏବଂ ସହଜ କରିବା ପାଇଁ ଯୋଜନା ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।